ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning to all of you. ଏବେ ମୁଁ ପୁରା ରେଡ଼ି ହେଇକି ଆସିଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଏବେର ଟାଇମ୍ ଆସିକି ସେଇ ପାଖାପାଖି 10ଟା ପରେ ହେଇଯିବଣି। ଆଜି ଆକ୍ଚୁଆଲି କ'ଣ ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ଡିସେମ୍ବର 31, 2022ର ଆଜି ଶେଷ ଦିନ। ଆମେ 2022କୁ ବାଏ ବାଏ କରିଦେବା। ନୂଆ ବର୍ଷ ଆସିବ, 2023 ଆସିଯିବ। ଦେଖିବା 2023 ଆମ ପାଇଁ କ'ଣ ଅଛି, କେମିତି ଅଛି। ଆକ୍ଚୁଆଲି ଆଜି ଶନିବାର ଯେହେତୁ ଲୋକ ଏନ୍ଜୟ ଯାହା କରିଥାନ୍ତେ, ରାତି 12ଟା ପରେ ଖିଆପିଆ ସବୁ କରିଥାନ୍ତେ। ଆଜି ରାତି 12 ପରେ କାଲି 1 ତାରିଖକୁ ହେଇଯିବ ଶାମ୍ବ ଦଶମୀ, ଯେଉଁଟାକି ଯେଉଁ ପତ୍ର ପକା ହେଇଥାଏ ଦୁଆରମାନଙ୍କରେ, ପତ୍ରରେ ଯେଉଁ ଖାଇବା ଦିଆଯାଇଥାଏ, ସବୁ ଛୁଆ ଆସିକି ବସିକି ଖାଆନ୍ତି। ଯେହେତୁ ତ ସେମିତି ଆଉ ହେଇପାରିବନି, ଯାହା ଶନିବାର ଯିଏ ଆଇଁଷ ଖାଇବା କଥା ଖାଇଦେବେ, ଖାଇଦେଇକି ଯାହା ଏନ୍ଜୟ କରିବା କଥା କରିଦେବେ। 2022ର ଆଜି ଶେଷ ଦିନ ହେଇଯାଉଛି। ବହୁତ ସାରା ମଜା ମସ୍ତି ସବୁ ହେଇଛି ଏଇ ବର୍ଷ। ଦେଖିବା ନୂଆ ବର୍ଷକୁ କ'ଣ ହେଉଛି, 2023 ଆମ ପାଇଁ କେମିତି ଅଛି, କ'ଣ ଅଛି। 2023 ରାତି 12ଟା ପରେ ଆସିଲେ ଜଣାପଡ଼ିବ। 2022କୁ ଆମେ ଭଲସେ ଏନ୍ଜୟ କରିବା, ତାକୁ ବାଏ ବାଏ କରିଦେବା। ମଜାମସ୍ତି ଅଛି, ଡେକୋରେସନ୍ ଫେକୋରେସନ୍, ରୋଷେଇବାସ ଅଛି। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଚାଲ ଯିବା, ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯିବା। ଲଞ୍ଚ ବଗେରା ସବୁ ସରିଗଲା। ଚାଲ ଯିବା ଟିକେ। ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମର ଯେତିକି ସବୁ ଦୁଇ ଚାରିଟା ଛୁଆ ଅଛନ୍ତି, ସେ କହିଲେ, "ଦିଦି, ତମେ ଆସିଛ, ଚାଲ ଯିବା ଆମେ ବିଲକୁ, ବିଲ ଆଡ଼େ ବୁଲିବାକୁ ଯିବା। ଆମର ଫାର୍ମ ଅଛି, ଦେଖିବା, ବୁଲାବୁଲି କରିକି ଆସିବା।" ଆଉ ଚାଲ ଯିବା। ଛୁଆ ଆସିକି ଠିଆ ହେଇଗଲେଣି ତଳେ। ମୁଁ ଯାଉଛି, ଚାଲ ଯିବା। କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ଦେଖାଉଛି। ଚାଲ। ସେ ଯୋଉ ବୁଲିବା ପାଇଁ କି ଦେଖ, କାମ କରିବାକୁ ଆସିଛନ୍ତି, ଧାନ କାମ କରିବାକୁ ଆସିଛନ୍ତି। ଏଇ ପିଲାଟା ଦେଖନ୍ତୁ।
ଆମେ ସବୁ ଏଠି ଜଗିଛୁ।
ଚାଲ ଟିକେ ଯିବା ବିଲ ଆଡ଼େ, ବୁଲାବୁଲି କରିକି ଆସିବା। ଏଇଟା ହେଉଛି କୁକୁଡ଼ା ଫାର୍ମ। ଏଠି ଧାନ କାଟିବାକୁ ଆସିଛନ୍ତି ମିସ୍ତ୍ରୀ। ଏଇଟା ହେଉଛି କୁକୁଡ଼ା ଫାର୍ମ ଆମର ମାମୁଙ୍କର। ଏଠି ମୋ ସହିତ ଆସିଛନ୍ତି, ଦେଖନ୍ତୁ, ଏ ସେନା ଦଳ ସବୁ ଆସିଛନ୍ତି ମୋ ସାଙ୍ଗରେ। ଧନ, ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ସେ ମୋ ଫୋନ ଆଣିବାକୁ ଯାଉଛି।
ଫୋନ୍ ଆଣିବାକୁ ଯିବୁ ଘରଟିକି? ହଉ, ଠିକ୍ ଅଛି, ଜଲ୍ଦି ଯାଇକି ଆସିବୁ। ହଁ।
ସାଇକେଲଟା ବହୁତ ଧରିନି।
ଓକେ।
କେଡେ ଛୋଟ ସାଇକେଲ।
ଜଲ୍ଦି ଆସେ, ଧୀରେ ଧୀରେ ଚଲେଇକି ଯିବୁ।
ମାମା ରଖିଛି, ମାମା କହିବୁ ଟୁଇନି ଦିଦି ମାଗୁଛନ୍ତି, ଦିଅ।
ମାମୁଁ ଯାଇଛି ଟୁଇଁର ଫୋନ୍ ଆଣିବାକୁ। ଏବେ ସବୁ ଫୋନ୍ରେ ବିଜି ଅଛନ୍ତି। ଆସିଛନ୍ତି ଆମେରିକା ଆଡ଼ୁ। ଆପଣ କ'ଣ ଧାନ ଫାନ କାଟିବାକୁ ଆସିଛନ୍ତି? ଅଲରେଡ଼ି ଧାନ କଟା ସରିଯାଇଛି।
ତଳକୁ ଯାଉଛି। ବହୁତ ବଢ଼ିଆ ପବନ ଦଉଛି। ଦେଖ ପୋଖରୀ।
ବହୁତ ସାରା ମାଛ ଅଛନ୍ତି।
ଏଇଠି ଆମର ମାଛ ଚାଷ ହୁଏ।
ଏଇଟା ବର୍ଷକୁ କି ଦେଢ଼ ବର୍ଷକୁ ଥରେ ମାଛ ଧରା ହୁଏ। ଭଲ, ମାନେ ବହୁତ ସାରା ମାଛ ଧରା ହୁଏ। ମାଛ ଅଛନ୍ତି।
ମୁଁ ଯାଉଛି।
ଖରା ହଉଛି, ଚାଲ ଯିବା ହାରି ଘରକୁ ଆସ। ସନ୍ଧ୍ୟା
ଏବେ ଆସିବ, ଟିକେ ଭିଜିଟ୍ କରିକି ଯିବେ। ମାଛଟା ଫ୍ରିରେ ମିଳିଯିବ। ହୁଁ, ତୁ ଦବୁ ଫ୍ରିରେ। କୁଆଡ଼େ? ତୋ ଶ୍ୱଶୁର ଘର।
ବେବି ରେ ଗର୍ଲଫ୍ରେଣ୍ଡ ତେରେ ହେବି ରେ ଗୁଡ ଗୁଡ। ସାଇକେଲରେ, ସାଇକେଲ। ଆବେ, ବୁଲେଟ ନୁହଁ, ଏଟା ସାଇକେଲ। ଗଳି ପଡ଼ିବ ସେଇଠି, ଧାନରେ ମୁହଁ ମାଡ଼ି ପଡ଼ିବ।
ଏଇ ଆମେ ଏଇଠି ଗହିର ଟିକେ ଆସୁ।
ଅରମାନ ମଲିକ ବହୁତ ବଡ଼ ଫ୍ୟାନ୍।
ମତେ ଛାଡ଼ି ଦେଇକି ନିଜେ ତାକୁ ଟୁଇଁକି ବସେଇକି ଚାଲିଲାଣି ସେଠି। ହଁ, ବର୍ତ୍ତମାନ ଦେଖନ୍ତୁ, ସାଇକେଲ ପମ୍ପ ନାହିଁ। ସେ ଯେତିକି ହେଇଛନ୍ତି, ସିଏ 2.5 କୁଇଣ୍ଟାଲ, ଇଏ 2 କୁଇଣ୍ଟାଲ, ମିଶିକି 4 କୁଇଣ୍ଟାଲ 50 କେଜି ଅଛନ୍ତି। ଆଉ ତାଙ୍କ ସାଇଡରେ ଗାନ୍ଧୀ, ଯୋଉ ଆମ ଗାନ୍ଧୀ ଟୁ ବୋଲି ଗୋଟେ ଜେଜେ ଅଛନ୍ତି, ସେମାନେ ଠିଆ ହେଇଛନ୍ତି।
ସବୁ ବୁଲାବୁଲି କରିକି ଆସିଗଲୁ। ଯାଉଛି ଏବେ କ'ଣ ହେବ ନା, କାହିଁକିନା ଆମେ ତ କାଲି ଖାଇପାରିବୁନୁ, କାଲି ଅରୁଆ ଖିଆ ହେବ। କ'ଣ ଆସିଛି, ମୁଁ ଆଜି ମୋ ହାତ ତିଆରି ମଟନ୍ କରିବି। ମଟନ୍ ଆଜି ମୁଁ କରିବି। ଚାଲ ଯିବା, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଚାଲ ଯିବା, ଜଲ୍ଦି ଜଲ୍ଦି କରିଦେବା, ଖାଇବା ଚାଲ।
ଆସିକି ପହଞ୍ଚି ଯାଇଛି ମଟନ୍। ମଟନ୍ ଚାଲ କରିବା। ହଳଦୀ ଆଉ ତେଲ ଗୋଳା ହେଇକି ଥୁଆ ହେଇଛି, ଚାଲ କରିବା। ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ଏଠି ପିଆଜ କଟା ହେଇଯାଇଛି, ଅଦା ରସୁଣ ପେଷ୍ଟ, ଏଠି ଗୋଟା ମସଲା ଥୁଆ ହେଇଛି। ତେଲ ଅଲରେଡ଼ି ତାତିଗଲାଣି, ଚାଲ କରିବା। ତରକାରୀ ଟିକେ କଲର୍ ହେବା ପାଇଁ ଟିକେ ଚିନି ପକାଇବା। ଧୀରେ ଧୀରେ କଲର୍ ହେବାକୁ ଆସିଲାଣି। ତା ଦେହରେ ଟିକେ ଜିରା ପକାଇଦେବା, ଗୋଟା ମସଲା ପକାଇବା। ପିଆଜ ପକାଇ ଦେଇଛି। ପିଆଜଟାକୁ ଟିକେ ନାଲି ହେବାକୁ ଛାଡ଼ିଦେବା। ପିଆଜର ଅଲରେଡ଼ି କଲର୍ ପଳେଇ ଆସିଲାଣି। ଆଉ ଟିକେ ଛାଡ଼ିଦେବା, 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଟିକେ ରେଡ଼୍ କଲର୍ ହେଇଗଲେ ତାପରେ ମସଲା ପକାଇବା। ପିଆଜ ଅଲରେଡ଼ି ତାତିଗଲାଣି। ମୁଁ ଆମ 2 କେଜି ମଟନ୍ ପାଇଁ ଏତେ ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଚାଲ ପକାଇବା, ଫାଷ୍ଟ କଲର୍ ପାଇଁକି ପକାଇବା। ଏଇଟା ଅଲରେଡ଼ି କଲର୍ ହେଇଗଲାଣି। ଚାଲ ଅଦା ରସୁଣ ପେଷ୍ଟ ପକାଇବା। ମସଲା ଅଲରେଡ଼ି କଷି ହେଇଯାଇଛି ଟିକେ, ତା ଦେହରେ ଟିକେ ଟମାଟୋ ପକାଇଦେବା। ତାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା କିଛି ସମୟ। ମୁଁ ମସଲାକୁ 10 ମିନିଟ୍ ହେବ ଘୋଡ଼େଇ ଦେଇଛି। ତାପରେ ମଟନ୍ ଚାଲ ପକାଇବା। ମସଲା ଅଲରେଡ଼ି କଷି ହେଇଗଲାଣି, ଚାଲ ମଟନ୍ ପକାଇବା। ମଟନ୍ ମୁଁ ନେଇ ଆସିଛି, ଚାଲ ପକାଇବା। ମଟନ୍ ମୁଁ ପକାଇ ଦେଇଛି, ତାକୁ କଷେଇ ବି ଦେଇଛି।
ଯାଉଛି ତାକୁ 15 ମିନିଟ୍ ଖଣ୍ଡେ କଷେଇଦେବି, ତାପରେ ଆଳୁ ପକେଇକି ପାଣି ଦେବା। ଚାଲ, ମସଲା ଚାଲ ପକେଇବା। ଗରମ ମସଲା ପଡ଼ିଗଲା। ମଟନ୍ ଅଲରେଡ଼ି ହେଇଗଲା, ଚାଲ ଟେଷ୍ଟ କରିବା। ମଟନ୍ ତରକାରୀ ଡନ୍। ଟେଷ୍ଟ କରିବା ଚାଲ।
ସବୁ ମଜାମସ୍ତି ସରିଗଲା, ପୁରା ଟାୟାର୍ଡ଼ ହେଇଗଲିଣି ମୁଁ। ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଶା କରୁଛି, ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। Happy New Year to all of you. Bye bye, good night to all of you. Take care.